ପକ୍ଷରେ ବର୍ତ୍ତମାନ ଇଏ ହେଉଛି ପୁରୀ ରେଲୱେ ଷ୍ଟେସନର ଦୃଶ୍ୟ। 8 ନମ୍ବର ପ୍ଲାଟଫର୍ମରେ ଛିଡ଼ା ହୋଇଛି ବନ୍ଦେ ଭାରତ ଏକ୍ସପ୍ରେସ। ସିଧାସଳଖ ମୋ ସହଯୋଗୀକୁ କହିବି, ସେ ବନ୍ଦେ ଭାରତ ଏକ୍ସପ୍ରେସର ଦୃଶ୍ୟ ଦେଖାଇବେ ଏବଂ ତା ଭିତରେ ଯେଉଁଭଳି ଭାବରେ ଅତ୍ୟାଧୁନିକ ସବୁ ସୁବିଧା ରହିଛି, ୱାଇଫାଇ ଟେକ୍ନୋଲୋଜିଠୁ ଆରମ୍ଭ କରିକି ସେନ୍ସର ଡୋର୍ଠୁ ଆରମ୍ଭ କରିକିରି ସମସ୍ତ ପ୍ରକାର ସୁବିଧା ରହିଛି। ତା ମଧ୍ୟରେ ଆଜି ଯେଉଁ ପ୍ରକାର ସୁବିଧା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଓଡ଼ିଶାକୁ ଏକ ବିଶେଷ ସ୍ଥାନ ଦେଇଥିବାରୁ ଏବଂ ପୁରୀରୁ ଏହି ଟ୍ରେନ୍ ଶୁଭାରମ୍ଭ କରାଯିବ। ଏବଂ ଆମେ ଯଦି କହିପାରିବା, 12ଟା 53 ମିନିଟ୍ରେ ଭର୍ଚୁଆଲ୍ ମାଧ୍ୟମରେ ପତାକା ଦେଖାଇକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଟ୍ରେନ୍କୁ ଉଦ୍ଘାଟନ କରିବେ ଏବଂ ଶୁଭାରମ୍ଭ କରିବେ। ଏବଂ ତା ଭିତରେ ଯାହା ସୁବିଧା ରହିଛି, ସିଧାସଳଖ ମୋ ସହଯୋଗୀ ଆପଣ ଦେଖାଉଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 12ଟା 30 ମିନିଟ୍ରେ ଭର୍ଚୁଆଲରେ ଯୋଡ଼ି ହେଇଯିବେ ପିଏମ୍ ନରେନ୍ଦ୍ର ମୋଦି। ତା ସହିତ ରହିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ସ୍ୱାଗତ ଭାଷଣ କରିବେ ଏବଂ ନିଜ ବକ୍ତବ୍ୟ ରଖିଲା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତାପରେ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ ଅଭିଭାଷଣ ରଖିବେ 12ଟା 45 ମିନିଟ୍ରେ। ଏବଂ ପୁରୀ କଟକ ରେଳ ଷ୍ଟେସନରେ ରିଡେଭଲପମେଣ୍ଟ ଭର୍ଚୁଆଲ ମାଧ୍ୟମରେ ମଧ୍ୟ ଶିଳାନ୍ୟାସ ମଧ୍ୟ କରାଯିବ ବୋଲି ଯୋଜନା ରହିଛି। ଏବଂ ଅନ୍ୟପଟେ ଆମେ ଯଦି କହିପାରିବା, ବିଜୁପାଲି ଝରତରଭାର ଏବଂ ନୂଆ ଲାଇନ୍ ସଂଯୋଗୀକରଣର ମଧ୍ୟ ଉଦ୍ଘାଟନ କରିବେ ମାନ୍ୟବର ପିଏମ୍ ମୋଦି। କହିବାକୁ ଗଲେ ଓଡ଼ିଶାକୁ ବେଶ ଗୁରୁତ୍ୱପୂର୍ଣ୍ଣ ଦେଇଛନ୍ତି ଏବଂ ଓଡ଼ିଶାରେ ଯେ ପ୍ରକାର ଟ୍ରେନ୍ ଚଳାଚଳ ଉନ୍ନତମାନର କରାଯାଇପାରିବ ଏବଂ ଟ୍ରେନ୍ ବ୍ୟବସ୍ଥା ମଧ୍ୟ ଉନ୍ନତମାନର କରାଯାଉଛି। ତା ସହିତ ଆମେ ଯଦି ଦେଖାଇ ପାରିବା, ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଚେୟାର କାର୍ର ଦୃଶ୍ୟ, ଏ ସ୍ୱତନ୍ତ୍ର ଚେୟାର କାର୍ ରହିଛି, ମୁଭେବୁଲ୍ ଚେୟାର କାର୍। ମୁଁ ସହଯୋଗୀଙ୍କୁ ଦେଖିବାକୁ ଚାହିଁବି, ଏ ଚେୟାର କାର୍ ଯେ ପ୍ରକାର ମୁଭେବୁଲ୍ ହେଉଛି, ତାକୁ ଆମେ ସିଧାସଳଖ ଦେଖାଇ ପାରିବା ଦର୍ଶକମାନଙ୍କୁ। ଦର୍ଶକମାନେ ମଧ୍ୟ ଦେଖିବେ ଏ ଚେୟାର କି ପ୍ରକାର ମୁଭ ହେଉଛି ଏବଂ ତା ମଝିରେ ମଧ୍ୟ ଟ୍ରେ ରହିଛି, ସିଟ୍ ଚେୟାର ମଧ୍ୟ ଯେଉଁ ହ୍ୟାଣ୍ଡେଲ୍ ରହିଛି, ହ୍ୟାଣ୍ଡେଲକୁ ମଧ୍ୟ ଆମେ ଯଦି ଦେଖାଇ ପାରିବା ସିଧାସଳଖ ଦେଖେଇବେ। ଏପଟକୁ ଆସିକିରି ମୁଁ ଅନୁରୋଧ କରିବି ସହଯୋଗୀଙ୍କୁ, କ୍ୟାମେରାମ୍ୟାନ୍ କହିବି, ଏ ସକେଟ୍ ରହିଛି, ସକେଟ୍କୁ ଦେଖାଇବା ପାଇଁ। ଏବଂ ତା ସହିତ ଆମେ ଯଦି ଦେଖାଇ ପାରିବା, ୟା ଭିତରେ ମଧ୍ୟ ଫୋଲ୍ଡିଂ କରିକି ରଖାଯାଉଛି। ଯେହେତୁ ଏଇଟା ଏକ୍ଜିକ୍ୟୁଟିଭ୍ ଚେୟାର କାର୍ ରହୁଛି, ସିଧାସଳଖ ଏଇଠି ଆପଣ ଡାଇନିଂ ପ୍ଲେଟ୍ ଆପଣ ରଖିପାରିବେ, କିଛି ଖାଇ ମଧ୍ୟ ପାରିବେ। ଅନ୍ୟ ଜିନିଷ ଆପଣ ଯଦି ଲ୍ୟାପଟପ୍ ବ୍ୟବହାର କରୁଛନ୍ତି, ଲ୍ୟାପଟପ୍ ଚାର୍ଜ ବ୍ୟବହାର କରିକି ମଧ୍ୟ ଲ୍ୟାପଟପ୍ ମଧ୍ୟ ରଖିପାରିବେ। ପୁଣି ଯେତେବେଳେ ଆମର କାମ ସରିଯାଉଛି, ସ୍ୱତନ୍ତ୍ର ଭାବରେ ଆକୁ ଫୋଲ୍ଡିଂ କରି ରଖିକିରି ଏମିତି ବନ୍ଦ ମଧ୍ୟ କରିଦେଇପାରିବେ। ତା ସହିତ ଏହା ସହିତ ଯଦି ଅତ୍ୟାଧୁନିକ ସୁବିଧା ମଧ୍ୟ ରହୁଛି, ଏ ଯେମିତି ଗୋଡ଼ ତଳେ ଲିଭର ବ୍ୟାକ୍ କରିକିରି ଆପଣ ଚେୟାରଟାକୁ ମଧ୍ୟ ମୁଭେବୁଲ୍ କରିପାରିବେ ଏବଂ ପରସ୍ପର ମଧ୍ୟ ସାମ୍ନାସାମ୍ନିରେ ବସିକିରି ମଧ୍ୟ କାମ କରିପାରିବେ। ଏବଂ ଯଦି ଫ୍ୟାମିଲି ଯାଉଛନ୍ତି, ଫ୍ୟାମିଲି ପାଇକି ବେଶ ଅତ୍ୟାଧୁନିକ ସେବା ରହିଛି। ଏବଂ ଏଇ ଭିତରେ ମଧ୍ୟ LED screen ରହିଛି, ଯେଉଁଥିରେ କି ଆପଣ କେଉଁ ପ୍ଲାଟଫର୍ମ ଆସିଲା ତା ପୂର୍ବରୁ ଆପଣଙ୍କୁ ସୂଚନା ଦିଆଯାଇପାରିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଲଗା ଟ୍ରେନରେ ଯେ ପ୍ରକାର ରହୁଛି ଚେନ୍ ପୁଲ୍ ସୁବିଧା, ୟା ଦେହରେ ଚେନ୍ ପୁଲ୍ ସୁବିଧା ନାହିଁ। ସିଧାସଳଖ ଆପଣ ପାଇଲଟ ସହିତ କଥା ହେଇପାରିବେ, ଯାହା ଆପଣଙ୍କ ସିଟ୍ ପାଖରେ ଉପଲବ୍ଧ ରହିଛି ପୁସ୍ ଟୁ ଟକ୍ ମାଧ୍ୟମରେ। ଏମର୍ଜେନ୍ସି ଟକ୍ ବ୍ୟାକ୍ ୟୁନିଟ୍ ଯାହାର ରଖାଯାଇଛି ସର୍ଟ ଫର୍ମ ETBU। ଏବଂ ସେଠି ଆପଣ ପୁସ୍ ଟୁ ଟକ୍ ମାଧ୍ୟମରେ କଥା ହେବେ ସିଧା ପାଇଲଟ ସହିତ। ଆପଣଙ୍କର ଯାହା ଅସୁବିଧା ହେଇଛି କି ଟ୍ରେନ୍ଟା କେଉଁଠି ରୋକାଯାଇପାରିବ, ଆପଣଙ୍କର କିଏ ଯଦି ଉଠି ପାରିନାହାନ୍ତି ଟ୍ରେନ୍ରେ, ତାକୁ ମଧ୍ୟ ଜଣାଇ ପାରିବେ। ଚେନ୍ ପୁଲ୍ ଫ୍ୟାସିଲିଟି ୟା ଦେହରେ ନାହିଁ। ସବୁଯାକ ଅତ୍ୟାଧୁନିକ ଫ୍ୟାସିଲିଟି ରଖାଯାଇଛି କହିବାକୁ ଗଲେ। ଅନ୍ୟପକ୍ଷରେ ଯାତ୍ରୀ ମଧ୍ୟ ଯେ ସଫର କରିବେ, ତାଙ୍କର ମଧ୍ୟ ଓପିନିଅନ୍ ନେଇ ନେବା ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। आप कहाँ जाएंगे, कैसा आपको लग रहा है ये ट्रेन में बैठ के?
हाँ, हम तो जाएंगे हावड़ा। This actually a world class type train है। All facilities and all arrangement भी बहुत अच्छा है इसमें। तो हमको सबको ऑल देखना है, ये कितना ये ठीक हमको क्लीन रखना है। ये मेरा सब पैसेंजर का हमारा ड्यूटी है।
कैसा फील हो रहा है इसमें सब?
बहुत अच्छा फील रहा है। मीन अत्याधुनिक सामान, this the world class facilities है इसमें, this world class facilities.
आप ये ट्रेन में जाने वक्त, फ्लाइट में जाते वक्त ऐसा मजा लग रहा है?
ना, ट्रेन में ये तो जस्ट लाइक ए फ्लाइट का माफिक ही लग रहा है ये वाला। जो फ्लाइट में हम जो गया, फ्लाइट का जो मज़ा होता है, वो जस्ट लाइक ए फ्लाइट में ही बैठा ऐसा लग रहा है।
ନିଶ୍ଚିତ ପକ୍ଷରେ ମୁଁ ମୋ ସହଯୋଗୀକୁ ଦେଖିବାକୁ ଚାହିଁବି, ସେ ମୋତେ ଦେଖେଇବେ। ଆମେ ଯେଉଁ ଡୋର୍ ଭିତରେ ଯେଉଁ କମ୍ପାର୍ଟମେଣ୍ଟକୁ ଏଣ୍ଟ୍ରି କରିବା, ସେଇ ଡୋର୍ ମଧ୍ୟ ରହିଛି ସେନ୍ସର, ଯାହାଫଳରେ ଏଇ ଡୋର୍ଟା ସେନ୍ସର ମାଧ୍ୟମରେ ଓପେନ୍ ହେବ ଏବଂ ସେନ୍ସର ମାଧ୍ୟମରେ କ୍ଲୋଜ୍ ହେବ। ଏବଂ ଆମେ ଯଦି ଅନ୍ୟପଟେ ଯଦି ଦେଖିବାକୁ ଚାହିଁବା, ୱାସରୁମ୍ ମଧ୍ୟ ରହିଛି, ଯେଉଁଟାକି ନୋ ସ୍ମୋକିଂ ରହିଛି। ୱାସରୁମ୍ରେ ଦୁଇ ପ୍ରକାର ୱାସରୁମ୍ ରହିଛି, ଗୋଟେ ଇଣ୍ଡିଆନ୍ ଷ୍ଟାଇଲ୍ ରହିଛି, ଗୋଟେ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ ରହିଛି। ଇଣ୍ଡିଆନ୍ ଷ୍ଟାଇଲ୍ରେ ଆପଣଙ୍କର କମୋଡ଼ ନାହିଁ ଏବଂ ୱେଷ୍ଟର୍ଣ୍ଣ ଷ୍ଟାଇଲ୍ରେ କମୋଡ଼ ଅଛି। ସିଧାସଳଖ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ତାର ବାସ୍ତବ ଦୃଶ୍ୟ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ସେନ୍ସର ସହିତ କଳ ଲାଗିଛି, ଯାହାଦ୍ୱାରା ପାଣି ମଧ୍ୟ ନଷ୍ଟ ହେବ ନାହିଁ। କିଛି ସେକେଣ୍ଡ ପଡ଼ିଲା ପରେ ମଧ୍ୟ ପାଣି ମଧ୍ୟ ଅଟୋମେଟିକାଲି ଅଟୋ କଟ୍ ଅଫ୍ ହେଇଯାଉଛି। ଏବଂ ମୁଁ ଏପଟେ ଦେଖିବାକୁ ଚାହିଁବି, ସହଯୋଗୀ ଦେଖେଇବେ ଭିତରେ କେଉଁ ପ୍ରକାର ଭାବରେ ଭିତରେ କମୋଡ଼ ସୁବିଧା ରହିଛି। ଏବଂ ତା ସହିତ ସିନିୟର ସିଟିଜେନ୍ କଥା କୁହନ୍ତୁ, ହ୍ୟାଣ୍ଡିକ୍ୟାପ୍ କଥା କୁହନ୍ତୁ, କୌଣସି ଯେ ପ୍ରକାର ଅସୁବିଧା ନ ହେବ, ଦୁଇ ପ୍ରକାର ଫାସିଲିଟି ରହିଛି। ଯାହାର ଯେ ପ୍ରକାର ସୁବିଧା, ସେ ସେଇ ପ୍ରକାର ସୁବିଧାର ଅବଲମ୍ବନ କରିପାରିବେ। ଏପଟେ ରହିଛି Indian style bathroom. Indian style ଟଏଲେଟ୍ରେ commode ସୁବିଧା ନାହିଁ, ଇଣ୍ଡିଆନ୍ ଷ୍ଟାଇଲ୍ର ଲାଟ୍ରିନ୍ ସୁବିଧା ରହିଛି। ସିଧାସଳଖ ଆମେ ଯଦି କହିପାରିବା, ଯାତ୍ରୀଙ୍କର ସବୁ ପ୍ରକାର ସୁବିଧାକୁ ଗୁରୁତ୍ୱପୂର୍ଣ୍ଣ ଦିଆଯାଇ ଏହି ଟ୍ରେନ୍ଟାକୁ ବନାଯାଇଛି। ଯେ ପ୍ରକାର ଯାତ୍ରୀମାନେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହେବେ, ସେ ପ୍ରକାର ସମସ୍ତ ସୁବିଧା ଦିଆଯାଇଛି। ତା ସହିତ ୟା ଦେହରେ ମଧ୍ୟ ହଟ୍ ୱାଟର, କୋଲ୍ଡ ୱାଟର ମଧ୍ୟ ସୁବିଧା ରହିଛି, ଯାହାଫଳରେ ୟା ଦେହରେ ମଧ୍ୟ ଡିପ୍ ଫ୍ରିଜ୍ ରହିଛି। ଏ ଡିପ୍ ଫ୍ରିଜ୍ରୁ ମଧ୍ୟ ପାଣି ଯାତ୍ରୀମାନଙ୍କୁ ପ୍ରଦାନ କରାଯାଇପାରିବ। ଇଏ ମଧ୍ୟ ଅନ୍ୟ କମ୍ପାର୍ଟମେଣ୍ଟର ଦୃଶ୍ୟ, ସେଇ ମୁଭିଂ ଚେୟାର, ସେଇ ଏକ୍ଜିକ୍ୟୁଟିଭ୍ ଚେୟାର କାର୍ ବଗିର ଦୃଶ୍ୟ। ଏଇ ବଗିରେ ମଧ୍ୟ ଠିକ୍ ସମାନ ସେଇ ପ୍ରକାର ସୁବିଧା ଆମେ ଯେଉଁଟା ପୂର୍ବରୁ ଦେଖାଉଥିଲେ ଆପଣମାନଙ୍କୁ, ଯେଉଁ ପ୍ରକାର ଯାତ୍ରୀ ନିଜର ଲ୍ୟାପଟପ୍ ରଖିକି ୟୁଜ୍ କରିପାରିବେ, ମୁଭିଂ ଚେୟାର କରିପାରିବେ। 360 ଡିଗ୍ରୀରେ ମୁଭିଂ ହେଉଛି, କେଉଁଟା 180 ଡିଗ୍ରୀରେ ମୁଭିଂ ହେଉଛି, ବିଭିନ୍ନ ଚେୟାର ବିଭିନ୍ନ ଦିଗରେ ମୁଭିଂ ହେଉଛି। ଆପଣ ମଧ୍ୟ ମୁଭିଂ ଦ୍ୱାରା ପ୍ରାକୃତିକ ଦୃଶ୍ୟ ମଧ୍ୟ, ବାହାରର ସିନେରୀ ମଧ୍ୟ ଆପଣ ଠିକ୍ ଫଟୋଗ୍ରାଫର କରିପାରିବେ। ନିଜ ନିଜର ଫଟୋ ସଉକ, ଯେଉଁମାନେ ଯାତ୍ରୀ ଆସୁଥିବେ, ନିଜ ନିଜର ବିଭିନ୍ନ ରାସ୍ତାରେ ବିଭିନ୍ନ ଷ୍ଟେସନ ପରେ ପରେ ମାଉଣ୍ଟେନ୍ ଆସେ, ହିଲ୍ ଏରିଆଜ ଆସେ, ତାର ମଧ୍ୟ ଦୃଶ୍ୟ ଉପଭୋଗ କରିପାରିବେ। ସେ ସାମ୍ନାରେ ମଧ୍ୟ ଡୋର୍ ସ୍କ୍ରିନ୍ ଡୋର୍, ଯେଉଁ ସେନ୍ସର ଡୋର୍ ଉପରେ ମଧ୍ୟ ରହିଛି ଡିସପ୍ଲେ ବୋର୍ଡ଼, ସେଠି ମଧ୍ୟ ଡିସପ୍ଲେ ହେଉଛି। ଆପଣ ଇମ୍ପୋର୍ଟାଣ୍ଟ ରୁଲ୍ସ ସବୁ ଡିସପ୍ଲେ ହେଉଛି, ସେ ଡିସପ୍ଲେ ମଧ୍ୟ ଚାଲିଛି। ସେଠି ମଧ୍ୟ ଟଏଲେଟ୍ର ମଧ୍ୟ ଖାଲି ହେବାର ଦୃଶ୍ୟ ରହୁଛି। ଟଏଲେଟ୍ ଯଦି ଜାମ୍ ବି ରହୁଛି, ସେଠି ମଧ୍ୟ ସେଇ ଦୃଶ୍ୟ ରହୁଛି। ଅନ୍ୟ ସବୁ ସୁବିଧା ଏ ଟ୍ରେନ୍ରେ ଉପଲବ୍ଧ ଅଛି। ସିଧାସଳଖ ଆମ ସହିତ ଆଉ ଜଣେ ପର୍ଯ୍ୟଟକ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ଆମେ ଓପିନିଅନ୍ ନେବା। ସେ ମଧ୍ୟ କ'ଣ ଜଣାଇବେ। ରେଲୱେ କର୍ମଚାରୀ ମଧ୍ୟ ଅଛନ୍ତି। ସିଧାସଳଖ ମ୍ୟାଡ଼ାମ, स्वाधिकार न्यूज़ में स्वागत है। कैसा लग रहा है? आप ट्रेन का टिकट कंडक्टर हैं।
आए तो अच्छा ही लग रहा है क्योंकि वंदे भारत न्यू एडिशन है रेल का।
ट्रेन का फेयर कितना रहता है नॉर्मल?
इसलिए। 1264 इकोनॉमिक ये है और 2400 आपको इकोनॉमिक का है, नॉर्मल 1264।
1264 रुपये से स्टार्टिंग?
हाँ।
अच्छा, 1200।
और इकोनॉमिक आपको 2264।
इकोनॉमी फैसिलिटी क्या क्या अवेलेबल है?
अच्छा है, बढ़िया, हाँ, this one economic.
ଆଚ୍ଛା, ଆମେ ଯେଉଁ ଦୃଶ୍ୟ ଦେଖାଉଥିଲେ ଇକୋନୋମିକ୍, ଆପଣ ଯେଉଁଥିରେ ମ୍ୟାଡ଼ାମ୍ ଯେଉଁଥିରେ ବସିଛନ୍ତି, ସେଇଥିରେ ମଧ୍ୟ ଇକୋନୋମିକ୍ ସୁବିଧା ରହିଛି। ମୁଭେବୁଲ୍ ଚେୟାର ରହିଛି, ତା ସହିତ ସକେଟ୍ ମଧ୍ୟ ରହିଛି। ହ୍ୟାଣ୍ଡ ସିଟିଂ ପାଖରେ ହ୍ୟାଣ୍ଡରେ ମଧ୍ୟ ଟ୍ରେ ରହିଛି, ଯେଉଁଟା ଆମେ କିଛି ସମୟ ପରେ ଫୋଲ୍ଡିଂ କରିକି ବାହାର କରୁଥିଲେ। ଏଇଠାରେ ଯେଉଁଥିରେ ସବୁ ସୁବିଧା ରହିଛି ଅତ୍ୟାଧୁନିକ। आपको कैसा लग रहा है? ये तो इसमें टूरिस्ट ज़्यादा आना जाना करेंगे, जैसा कि पुरी जगन्नाथ धाम है।
ऑब्वियस रेल का प्रीमियम ट्रेन है, इसलिए तो हम लोग तो सोचते हैं क्योंकि पैसेंजर टूरिस्ट आने के लिए पुरी का बहुत सुविधा होगा, क्योंकि जगन्नाथ मंदिर एक फेमस है उड़ीसा का।
ନିଶ୍ଚିତ ପକ୍ଷରେ ଚାରି ଧାମରୁ ଗୋଟେ ଧାମ ହେଉଛନ୍ତି ଜଗନ୍ନାଥ ମନ୍ଦିର ଏବଂ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ରକୁ ଲକ୍ଷାଧିକ ଭକ୍ତ ଛୁଟି ଆସନ୍ତି ପ୍ରତ୍ୟେକ ଦିନ। ତା ପାଇଁ ଅନ୍ୟାନ୍ୟ ଟ୍ରେନ୍ ରହିଛି ପୁରୀକୁ ଯୋଗାଯୋଗ, କିନ୍ତୁ ଏହା ହେଉଛି ପ୍ରଥମ ଟ୍ରେନ୍ ପ୍ରତିଦିନ। ମୁଁ ଜଣାଇବାକୁ ଚାହିଁବି, ସବୁଠାରୁ ବଡ଼ କଥା ହେଉଛି ପ୍ରତିଦିନ ଯିବ, କେବଳ ଗୁରୁବାରକୁ ଛାଡ଼ିଦେଲେ ସପ୍ତାହକୁ 6 ଦିନ ଏହି ଟ୍ରେନ୍ ଗଡ଼ିବ ପୁରୀରୁ ହାୱଡ଼ା, ହାୱଡ଼ାରୁ ପୁରୀ ଅଭିମୁଖେ। ଏବଂ ଏହାର ଦର ମଧ୍ୟ ଖୁବ୍ ନିୟନ୍ତ୍ରଣ ଭାବେ ରହିଛି ଏବଂ ଯାତ୍ରୀ ମଧ୍ୟ ସୁଲଭ ଦରରେ କଲିକତାରୁ ପୁରୀ ଯିବା ଆସିବାର ଗମନାଗମନର ସୁବିଧା ରହିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଆଶା ଆଶଙ୍କା ଥିଲା, କଳ୍ପନା ଜଳ୍ପନା ଥିଲା, ସବୁ ଆଜି ଅନ୍ତ ଘଟିଛି ଏବଂ ଆଜିଠାରୁ ଏଇ ପୁରୀ-ହାୱଡା ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସ ହାୱଡ଼ା ମୁଖେ ଗଡ଼ିବ ଏବଂ ହାୱଡ଼ାରୁ ପୁରୀ ଅଭିମୁଖେ ଗଡ଼ିପାରିବ, ଯାହାଫଳରେ ଯାତ୍ରୀମାନଙ୍କ ସୁବିଧା ସୁଯୋଗକୁ ଆହୁରି ବଢ଼ାଇ ଦେଇଛି ଏବଂ ଏହାଦ୍ୱାରା ଆହୁରି ଯାତ୍ରୀ ପୁରୀରେ ଯାତ୍ରୀଙ୍କର, ବଙ୍ଗାଳୀ ଯାତ୍ରୀଙ୍କର ସୁଅ ଛୁଟିବ। ପୁରୀରୁ ଶଙ୍କର ସରକାର, ସ୍ୱାଧିକାର ନ୍ୟୁଜ୍।